ଓଡ଼ିଶାରେ ପ୍ରତିଷ୍ଠିତ ହେବ ବଲ୍କ ଡ୍ରଗ୍ ପାର୍କ। ଏକ ବଡ଼ ଖବର ଫାର୍ମାସ୍ୟୁଟିକାଲ ଷ୍ଟୁଡେଣ୍ଟ ଓ ଏମ୍ପ୍ଲୟୀମାନଙ୍କ ପାଇଁ। ଓଡ଼ିଶା ସରକାର ବଲ୍କ ଡ୍ରଗ୍ର ଗୁରୁତ୍ୱକୁ ଆଖି ଆଗରେ ରଖି ଏହି ଚୂଡ଼ାନ୍ତ ନିଷ୍ପତ୍ତି ନେବା ସହ ଗୋପାଳପୁରରେ ଟାଟା ଏସ୍ଇଜେଡ୍ ଆପ୍ରୁଭାଲ ମଧ୍ୟ ଦେଇସାରିଛନ୍ତି। 1000 ଏକର ଜମିର ରିକ୍ୱାରମେଣ୍ଟ ଏଥିରେ ଦିଆଯାଇଛି। କମ୍ୟୁନିକେସନକୁ ଆଖି ଆଗରେ ରଖି ବିଜୁ ପଟ୍ଟନାୟକ ଏୟାରପୋର୍ଟ ସହ ଏହି ସ୍ଥାନ ସିଧାସଳଖ ଥିବା ସହ ଜାତୀୟ ରାଜପଥ NH 16 ସହିତ ମଧ୍ୟ ଏହି ସ୍ଥାନ ଅତ୍ୟନ୍ତ ସୁବିଧା ସମ୍ପନ୍ନ। ଓଡ଼ିଶାର ଇକୋନୋମିକ୍ ଗ୍ରୋଥକୁ ଆଖି ଆଗରେ ରଖି ଓଡ଼ିଶା ସରକାର ଏହି ଦୃଢ଼ ମନୋବଳ ନେବା ସହ ଏହି ପ୍ରୋଜେକ୍ଟକୁ ଇଡ୍କୋକୁ ଲିଡ୍ ପ୍ରମୋଟର, ଟାଟା ଗ୍ରୁପକୁ କୋ ପ୍ରମୋଟର ଭାବେ ଆଗେଇ ନେବାକୁ ପ୍ରପୋଜାଲ ଦେଇଛନ୍ତି। ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ହେମନ୍ତ ଶର୍ମାଙ୍କ କହିବା ଅନୁସାରେ ବଲ୍କ ଡ୍ରଗ୍ କମ୍ପାନୀ ଇନଫ୍ରାଷ୍ଟ୍ରକ୍ଚର, ଅତ୍ୟାଧୁନିକ ପ୍ରଣାଳୀ ଓ ନୂତନ ଟେକ୍ନୋଲୋଜିକୁ ନିଶ୍ଚୟ ଭାବେ ଆଦୃତ କରିବ। ଏହି ପାର୍କର ଇନଫ୍ରାଷ୍ଟ୍ରକ୍ଚରର ବଜେଟ୍ 1500 କ୍ରୋର୍ ଏଷ୍ଟିମେଟ୍ କରାଯାଇଛି। ଏହି ପ୍ରୋଜେକ୍ଟ ଉଭୟ ସେଣ୍ଟ୍ରାଲ ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମିଳିତ ଫାଇନାନ୍ସିଆଲ ସପୋର୍ଟରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ଏହି ବଲ୍କ ଡ୍ରଗ୍ ପାର୍କରେ 5000 କର୍ମଚାରୀଙ୍କ ପାଇଁ ନିଯୁକ୍ତିର ସମ୍ଭାବନା ରହିଛି। ଓଡ଼ିଶା ବାହାର ରାଜ୍ୟରେ କର୍ମରତ ଫାର୍ମାସ୍ୟୁଟିକାଲ ଏମ୍ପ୍ଲୟୀମାନେ ମଧ୍ୟ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ଏହି ପ୍ରୋଜେକ୍ଟର ଶୀଘ୍ର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆଶାଦାୟୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଆରତି ଟିଭି ନ୍ୟୁଜ୍।